ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପିଙ୍କି 90କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କେଉଁଠିକି ବାହାରିଛି ଜାଣିଛନ୍ତି? ଜାଣିନାହାନ୍ତି? ମୁଁ ଆଜି ବାହାରିଛି କେନ୍ଦ୍ରାପଡ଼ା ଯିବା ପାଇଁ। କ'ଣ ପାଇଁ ଜାଣିଛନ୍ତି? ଆଜି ପରା ହେଉଛି ମହାପ୍ରଭୁଙ୍କର ସୁନାବେଶ। ଆଜି ତ ମୁଁ ବାହାରିଛି ଯାଉଛି, କିନ୍ତୁ ସୁନାବେଶ ଦେଖିପାରିବି କି ନାହିଁ ଜାଣିନି, କାହିଁକିନା ସବୁଥରକ କେନ୍ଦ୍ରାପଡ଼ାରେ ଲେଟ୍ରେ ସୁନାବେଶ ହୁଏ ମହାପ୍ରଭୁଙ୍କର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା।
ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଯେମିତିକି ଲାଗୁଛି ମହାପ୍ରଭୁ ଆମକୁ ଅପେକ୍ଷା କରି ବସିଛନ୍ତି, ଭକ୍ତମାନଙ୍କୁ ଅପେକ୍ଷା କରି ବସିଛନ୍ତି ଦର୍ଶନ ଦେବା ପାଇଁ। ଗୁଣ୍ଡିଚା ମନ୍ଦିର ପୁରା ପାଖରେ ରଥ ଏବେ ଅଛି। ଭକ୍ତମାନଙ୍କୁ ବହୁତ ଦୂର ଯାଇ ଦର୍ଶନ କରିବାର କିଛି ଆବଶ୍ୟକ ନାହିଁ, କାହିଁକି ନା ମହାପ୍ରଭୁ ଆସିଛନ୍ତି ତାଙ୍କ ଭକ୍ତମାନଙ୍କୁ ସ୍ୱୟଂ ଦର୍ଶନ ଦେବା ପାଇଁ। ସାଙ୍ଗମାନେ, ବଳଦେବ ସେନା କାର୍ଯ୍ୟାଳୟ ତରଫରୁ ଏଠି ପ୍ରସାଦ ସେବନ କରାଯାଉଛି, ମାନେ ପ୍ରସାଦ ଦିଆଯାଉଛି। ବହୁତ ଲୋକ ଏଠି ପୁରା ଭିଡ଼ ଦେଖନ୍ତୁ। ଆଉ ଇଏ କେଉଁ ମନ୍ଦିର ଜାଣିଛନ୍ତି? ଇଏ ହେଉଛି ଆମ ମା ଗୁଣ୍ଡିଚାଙ୍କ ମନ୍ଦିର। ସବୁ ଭୋଗ ରାଗ ବିକା ହେଉଥିଲା, କାହିଁକିନା ରଥ ଚାରିପଟରେ ହିଁ ଭୋଗ ଦୋକାନ ଥିଲା। ଯେହେତୁ ରଥ ଅଛି ତ ଲୋକମାନେ ଯାଇକିରି ଭୋଗ କରିବେ ମହାପ୍ରଭୁଙ୍କ ପାଖରେ, ତ ସେଥିପାଇଁ ଭୋଗ ବିକା ହେଉଥିଲା। ବହୁତ ଲୋକ ଆସିଥିଲେ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଖେଳନା। ତ ଭୋକ ଲାଗିବାରୁ ଆମେ ଯାଇଥିଲୁ ଚାଉ। ଖାଇସାରିଲା ପରେ ଆମେ ଚାଲି ଆସିଥିଲୁ ଗୋଟେ ବଢ଼ିଆ ଜାଗାକୁ। ଦେଖନ୍ତୁ ଇଏ କେଉଁ ଜାଗା? ଇଏ ହେଉଛି ମହାପ୍ରଭୁଙ୍କର ଚନ୍ଦନ ପୋଖରୀ। ତ ବହୁତ ବଢ଼ିଆ ଦେଖାଯାଉଥିଲା। ଚନ୍ଦନ ପୋଖରୀ ସାଇଡ଼୍ରେ ଏଠି ହଂସମାନେ ବାସ କରୁଛନ୍ତି, ମାନେ ରହୁଛନ୍ତି। ତ କିଏ ରଖିଛନ୍ତି ତାଙ୍କୁ ଆଣି। ଦେଖୁନାହାନ୍ତି କେତେ ଜୋରେ ଆସିଲାଣି ବର୍ଷା, କିନ୍ତୁ ଲୋକମାନଙ୍କ ଗହଳି ଏପର୍ଯ୍ୟନ୍ତ କମିବାର ନାହିଁ। ବହୁତ ଗହଳି ରହିଛି, ପୁରା ଭରପୁର ଲୋକ ଆସିଛନ୍ତି।
ଟିକେ ଚାଲି ଆସିଥିଲୁ
ମା ଗୁଣ୍ଡିଚାଙ୍କ ମନ୍ଦିରକୁ। ସାଙ୍ଗମାନେ, ଆଜି କିନ୍ତୁ ମହାପ୍ରଭୁଙ୍କର ସୁନାବେଶ ଦେଖି ହେଲା ନାହିଁ। ଆମ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବହୁତ ଡେରିରେ ସୁନାବେଶ। ଲୋକମାନଙ୍କ କଥାରୁ ଯେତିକି ଜାଣିବାକୁ ପାଇଲୁ, ସୁନାବେଶ ରାତି 8ଟା, 8:30, 9ଟା ବେଳକୁ ହବ। ଚାଲନ୍ତୁ ଦେଖିବା ଗୁଣ୍ଡିଚା ମନ୍ଦିରରେ ଏ କେଉଁ ଜାଗା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେଇ ଜାଗା ଯେଉଁଠିକି ମହାପ୍ରଭୁ ଆସିକି ରୁହନ୍ତି। ଗୁଣ୍ଡିଚା ମାଙ୍କ ମନ୍ଦିରକୁ ଆସିକି ଏଇଠାରେ ରୁହନ୍ତି। ଏଠି ନନା ଚନ୍ଦନ ଲଗେଇ ଦେଉଥିଲେ, ପାଦୁକା ଦେଉଥିଲେ। ସାଙ୍ଗମାନେ, ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ, କିନ୍ତୁ ଆମେ ସୁନାବେଶ ଦେଖିପାରିଲୁ ନାହିଁ। ତଥାପି ମନ ଦୁଃଖ ନାହିଁ, କାହିଁକି ନା କେନ୍ଦ୍ରାପଡ଼ାରେ ବହୁତ ଲେଟ୍ରେ ସୁନାବେଶ ହୁଏ। ଦୂର ଦୂରାନ୍ତରୁ ଲୋକ ଆସିକିରି ବି ଫେରିଯାଆନ୍ତି, ଦେଖିପାରନ୍ତି ନାହିଁ। କେବଳ ପାଖ ଲୋକ ହିଁ ଦେଖିପାରନ୍ତି, ଆଉ ଯେଉଁମାନେ ରହନ୍ତି ସେଇମାନେ ଦେଖନ୍ତି, କାହିଁକିନା ବହୁତ ଲେଟ୍ରେ ହୁଏ ନା। ତଥାପି ମନ ଦୁଃଖ ନାହିଁ, କାହିଁକିନା ଆମେ ତ ଆସିଲୁ ନା, ମହାପ୍ରଭୁଙ୍କୁ ଦେଖିଲୁ ରଥ ଉପରେ। ଜୟ ଜଗନ୍ନାଥ।